ହାଇକୋର୍ଟ ଯାଇଛନ୍ତି ପ୍ରକୃତି ମିଶ୍ର। ବାବୁସାନ ପ୍ରକୃତି ତୃପ୍ତି ବିବାଦ ମଧ୍ୟରେ ପୁଣି ଥରେ ଆସିଛି ଟ୍ୱିଷ୍ଟ। ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଜୁଲାଇ 23 ତାରିଖରେ ଭୁବନେଶ୍ୱର ବିଚ୍ ରାସ୍ତାରେ ପ୍ରକୃତିଙ୍କୁ ବାବୁସାନଙ୍କ ପତ୍ନୀ ତୃପ୍ତି ମାଡ଼ ମାରିବା ସହିତ ଟଣାଓଟରା କରିଥିଲେ। ଏହାର ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଏନେଇ ଥାନାରେ ଏତଲା ବି କରିଥିଲେ ପ୍ରକୃତି। ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁରଙ୍କ ନାଁରେ ନା ଏତଲାରେ ଉଲ୍ଲେଖ କରାଯାଇଥିଲା। ହେଲେ ମାମଲାକୁ ୟା ଭିତରେ ମାସେ ପୂରିବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆଜି ପ୍ରକୃତି ମିଶ୍ର। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗୌତମ, ଆଜି ଆମେ ଦେଖିଲେ ଯେ ଅପରାହ୍ନରେ ସନ୍ଧ୍ୟାବେଳେ ପ୍ରକୃତି ମିଶ୍ର ପହଞ୍ଚିଥିଲେ ହାଇକୋର୍ଟରେ, ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ହସ୍ତଗତ ହେଉଛି, ଗୋଟିଏ କଥା ତ ସ୍ପଷ୍ଟ, ସିଏ ଆଦୌ ଇନଭେଷ୍ଟିଗେସନକୁ ନେଇ ସନ୍ତୁଷ୍ଟ ନୁହନ୍ତି। ଏ ଇନଭେଷ୍ଟିଗେସନର ଅଗ୍ରଗତି କ'ଣ ତାହା କୋର୍ଟଙ୍କ ଦ୍ୱାରା ପୋଲିସ ତରଫରୁ ଜାଣିବା ପାଇଁ ସେ ବ୍ୟଗ୍ର। ସେଇଥିପାଇଁ ଆଜି ହାଇକୋର୍ଟରେ ପହଞ୍ଚିଥିଲେ ପ୍ରକୃତି ମିଶ୍ର।
ନିଶ୍ଚିତ ଭାବରେ ତାଙ୍କର କହିବାର ଅଭିଯୋଗ ହେଉଛି ଯେ ପୋଲିସ ପାଖରେ ଯେଉଁ ଏତଲା ସେ ଦେଇଥିଲେ ଯେଉଁ ଘଟଣା ଦିନ ଏବଂ ଠିକ୍ ଆଜିକୁ ମାସେ ପୁରିଗଲା ବର୍ତ୍ତମାନ, ସେ ମାସେ ଘଟଣାରେ ଯେଉଁଥିରେ କି ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ବାବୁସାନଙ୍କ ଶ୍ୱଶୁର ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ସହିତ ଅନ୍ୟମାନେ ଥିଲେ ବୋଲି ଗୋଟେ ଏତଲା ଦେଇଥିଲେ। ସେଇ ଏତଲାରେ ଯେଉଁ ଯେଉଁ ଦଫା ଲଗାଯାଇଥିଲା ସେଇ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଥିଲା, କିନ୍ତୁ ତଦନ୍ତର ଅଗ୍ରଗତି ନେଇ କୌଣସି ସ୍ପଷ୍ଟତା ଆସିଲାନି ଏବଂ ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଲା ନାହିଁ ବା ସେ ଯେଉଁ ଆଶା କରୁଥିଲେ ହୁଏତ ପୋଲିସ ଏମାନଙ୍କ ଭିତରୁ ଅଭିଯୁକ୍ତମାନଙ୍କ ଭିତରୁ କାହାକୁ ଗିରଫ କରିବାର ସମ୍ଭାବନା ଅଛି ସେସବୁକୁ ଆଶା କରି ତେଣୁ ପୋଲିସ କୌଣସି ପ୍ରକାର ଆକ୍ସନ୍ ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ବୋଲି ଏହି ପ୍ରକାର ଅଭିଯୋଗରେ ସେ ସିଧାସଳଖ ହାଇକୋର୍ଟ ଆସିଛନ୍ତି। ହାଇକୋର୍ଟରେ ମାମଲା ଦାୟର କରିଛନ୍ତି, ଯେଉଁଥିରେ ସେ ପୋଲିସ ଡିଜି, ସ୍ଥାନୀୟ ଯେଉଁ ଖାରବେଳନଗର ଥାନା ଆଇଆଇସି, ହୋମ୍ ସେକ୍ରେଟାରୀ ଏମାନଙ୍କୁ ପକ୍ଷଭୁକ୍ତ କରିଛନ୍ତି ଏବଂ ଆବେଦନରେ ଦର୍ଶାଇଛନ୍ତି ଯେ ଯେହେତୁ ପୋଲିସ ତାର ତଦନ୍ତରେ ଶିଥିଳତା ଦେଖାଇଛି ଏବଂ ଯେଉଁ ଯେଉଁ ଅପରାଧ ଅନୁସାରେ ଯେଉଁ ଯେଉଁ ଦଫା ଲଗାଇବା କଥା ଲଗାଇ ନାହିଁ, ତେଣୁ ପୋଲିସ ଠାରୁ ଯେଉଁ ରହିଛି ତଦନ୍ତ ଆଠୁ ନିଆଯାଉ ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ବା ଗୋଟେ କୌଣସି ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ ବୋଲି ସେ ଆଜି ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଯଦି ଦେଖିବା ସେ ପ୍ରସଙ୍ଗରେ ଯେତେବେଳେ ପୂର୍ବରୁ ଘଟଣା ମଧ୍ୟ ଘଟିଥିଲା ସେହି ସମୟରେ ସେ ଯେଉଁ ଏତଲା ଦେଇଥିଲେ ସେଇ ଆଧାରରେ ଖାରବେଳନଗର ପୋଲିସ ପକ୍ଷରୁ ଏତଲା ଉପରେ ଧାରା ଆଇପିସିର ଧାରା 323, 324, 354, 294 ଏବଂ 506 ତଥା 34 ଆଇପିସି ଏହି ଧାରାରେ ମାମଲା ରୁଜୁ କରିଥିଲେ। ଏବଂ ମାମଲା ରୁଜୁ କରିବା ଭିତରେ ଯେତେବେଳେ ପୋଲିସର ବର୍ତ୍ତମାନ ସୁଦ୍ଧା ଯେହେତୁ ମାସେ ସମୟ ବିତିଗଲା କିନ୍ତୁ କୌଣସି ପ୍ରକାର ତଦନ୍ତର ଅଗ୍ରଗତି ହେଲା ନାହିଁ, ତେଣୁ ବାଧ୍ୟ ହୋଇକି ସେମାନେ ସିଧାସଳଖ ହାଇକୋର୍ଟ ଆସିଛନ୍ତି। ପ୍ରକୃତିଙ୍କ କଥା ଯଦି ଦେଖିବା, ପ୍ରକୃତି ମିଶ୍ର ଆଜି ନିଜେ ଆସିଥିଲେ ଏବଂ ତାଙ୍କ ଓକିଲଙ୍କ ଜରିଆରେ ମାମଲା ଦାୟର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ପୋଲିସ ପକ୍ଷରୁ ତଦନ୍ତକୁ ଆହୁରି ଅଗ୍ରଗତି କରିବା ପଦକ୍ଷେପ ନିଆଯାଉ, ନଚେତ୍ ପୋଲିସ ଯଦି ତଦନ୍ତ କରିବାରେ ଅସଫଳ ହେଉଛି ବା ପ୍ରକୃତରେ ପୋଲିସ ପକ୍ଷରେ କୌଣସି ଅସୁବିଧା ରହିଛି ତାହେଲେ ଅନ୍ୟ କୌଣସି ଏଜେନ୍ସିକି ଦିଆଯାଉ ବୋଲି ସେ ତାଙ୍କ ଆବେଦନରେ ଦର୍ଶାଇଛନ୍ତି। କିନ୍ତୁ ଯଦି ଦେଖିବା ଯେ ଘଟଣା ଯେତେବେଳେ ଘଟିଲା ତା ପରବର୍ତ୍ତୀ ସମୟରେ ଯେମିତି ପ୍ରକୃତିଙ୍କ ବାପା ଗୋଟେ ପ୍ରତିକ୍ରିୟା ଦେଇଥିଲେ ଏବଂ ସେ କହିଥିଲେ ଗୋଟେ ଆପୋଷ ସମାଧାନ କଥା ଯାଉଛି। ଏଠି ଆଉ ଗୋଟେ ଜିନିଷ ସୁନନ୍ଦନ ଦେଖିବାର କଥା ରହିଛି, କାରଣ ଦେଖନ୍ତୁ ପ୍ରାୟ କିନ୍ତୁ ସାର୍ ନାହାନ୍ତି, କାରଣ ଦେଖନ୍ତୁ ସେଥିରେ ଗୋଟେ ଜିନିଷ ରହିଛି ଯେ କହୁଥିଲେ ଯେ ତାଙ୍କର ଯେ ପ୍ରକୃତି ଗୋଟେ ମାସ ପରେ ହଠାତ୍ ଯିଏ ମୁମ୍ବାଇ ଚାଲି ଯାଇଥିଲେ ଘଟଣା ପରେ ଏବଂ ସିଧାସଳଖ ଫେରିଲେ, ଫେରିଲା ପରେ ମୁଁ ଆଜି ଆସି ହାଇକୋର୍ଟରେ ମାମଲା କରିଛନ୍ତି। ଇତିମଧ୍ୟରେ ଗୋଟେ କଥା ଦେଖିବାର କଥା ରହିଛି ଯେ ଦେଖନ୍ତୁ ଆମେ ବର୍ତ୍ତମାନ ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମଧ୍ୟ ଉପସ୍ଥିତ, ଯିଏକି ବାବୁସାନଙ୍କର ଓକିଲ ରହିଛନ୍ତି। ତେଣୁ ସାର୍ଙ୍କ ସହିତ ମଧ୍ୟ, ସାର୍ ଆପଣଙ୍କ ଠାରୁ ସିଧାସଳଖ ଜାଣିବାକୁ ଚାହେଁ, ଆପଣ ବାବୁସାନ ଆଜି ଯେଉଁ ପ୍ରକୃତି ରହିଛନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଗୋଟେ ପଟେ କୁହାଯାଉଥିଲା ଯେ ଆପୋଷ ସମାଧାନର ଗୋଟେ ବାଟ ଫିଟୁଛି ବୋଲି, ଏଭଳି ପରିସ୍ଥିତି ପ୍ରକୃତି ଆସି ପହଞ୍ଚିଛନ୍ତି, ଆପଣ କ'ଣ କହିବେ ସେ ପ୍ରତିକ୍ରିୟା ବାବୁସାନଙ୍କ ପକ୍ଷରୁ?
ଦେଖନ୍ତୁ, ହାଇକୋର୍ଟକୁ ଯାଇଛନ୍ତି କ'ଣ ପାଇଁ, ପ୍ରକୃତି ଯାଇଛନ୍ତି କ'ଣ ଅଭିଯୋଗ କରୁଛନ୍ତି, କାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଏବଂ ସେ ଅଭିଯୋଗ ସମ୍ପର୍କରେ ହାଇକୋର୍ଟ ତାକୁ ଗ୍ରହଣ କେତେ ଦୂର କରୁଛନ୍ତି ଏବଂ ହାଇକୋର୍ଟ ତାକୁ ଗ୍ରହଣ କରିସାରିଲା ପରେ ଯଦି ନୋଟିସ୍ କରନ୍ତି ବାବୁସାନଙ୍କୁ, ବାବୁସାନ ତାକୁ ନୋଟିସ୍ ପାଇସାରିଲା ପରେ ସେ ନୋଟିସ୍ରେ ସେ ଜବାବ ରଖିବେ। କିନ୍ତୁ କେସ୍ ତ କାହାକୁ ଫାଇଲ୍ କରିବାକୁ ମନା ନାହିଁ। ସେ କ'ଣ କେସ୍ ଫାଇଲ୍ କରିଛନ୍ତି, କାହା ନାଁରେ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ ରଖିଛନ୍ତି, ସେ ସମ୍ପର୍କରେ ହାଇକୋର୍ଟ ବିଚାର କରିକି ଯଦି ନୋଟିସ୍ କରିବ, ତାଙ୍କର ଯେଉଁ କ'ଣ କେସ୍ କରିଛନ୍ତି ମୁଁ ତ ଜାଣିନି, ତାଙ୍କର ଆଡ଼ଭୋକେଟ୍ ଟିକେ କହିବେ। ସେ ସମ୍ପର୍କରେ ଯଦି ନୋଟିସ୍ ହେବ ବାବୁସାନଙ୍କୁ ଯଦି ଏଥିର ପକ୍ଷ କରିଥାନ୍ତି, ଦୁଇଟି କଥା ଅଛି। ଗୋଟିଏ ହେଉଛି ପୋଲିସ ଇନାକ୍ସନ୍ ହେଲେ ସେଥିରେ ବାବୁସାନଙ୍କର କିଛି କହିବାର ନାହିଁ। ସେ କ'ଣ ଲେଖିଥିଲେ ପୋଲିସ ତାପରେ କ'ଣ ଆକ୍ସନ୍ ନେଲା ନାହିଁ, ସେ ପୋଲିସ ବିରୁଦ୍ଧରେ ହୁଏତ ଅଭିଯୋଗ କରିପାରନ୍ତି। କିନ୍ତୁ ବାବୁସାନଙ୍କ ବିରୁଦ୍ଧରେ ଯଦି କିଛି ଅଭିଯୋଗ ନଥିବ ସେଥିରେ ତାଙ୍କର କିଛି କହିବାର ନାହିଁ। କିନ୍ତୁ ଯଦି ସେ ତାଙ୍କୁ ପକ୍ଷ କରିଥାନ୍ତି ତାହେଲେ ନୋଟିସ୍ ଆସିବ, ନୋଟିସ୍ ଆସିଲେ ନୋଟିସ୍ର ଜବାବ ଦେବେ ବାବୁସାନ।
ତାହେଲେ ଦେଖନ୍ତୁ, କିନ୍ତୁ ସେମାନେ ଆଜି ଯାହା ଆମେ ତାଙ୍କ ଓକିଲଙ୍କ ସହିତ କଥା ହେଉଥିଲୁ, ସେମାନେ ସିଧାସଳଖ ପୋଲିସ ଇନାକ୍ସନର କଥା କହୁଛନ୍ତି ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ତଦନ୍ତ କରିବା ଲାଗି କହୁଛନ୍ତି। ତେଣୁ ଆପଣ ଭାବୁଛନ୍ତି ଏହା ଦ୍ୱାରା ଯେଉଁ କଥା ଆଗକୁ ବଢ଼ିଛି ବାବୁସାନ ତାଙ୍କ ପତ୍ନୀଙ୍କ ଭିତରେ ଯେଉଁ ଗୋଟେ ଆପୋଷ ସମାଧାନ କଥା, ଇଏ କୌଣସି ପ୍ରକାର ପ୍ରଭାବିତ ହେବାର ଆଶଙ୍କା ରହିଛି କି?
ଦେଖନ୍ତୁ, ବାବୁସାନ ତାଙ୍କ ପତ୍ନୀଙ୍କ ଭିତରେ ଯେଉଁ ସମାଧାନ ହେବା କଥା ସେ ସମାଧାନ ତା ବାଟରେ ଅଛି। ସେ ସମାଧାନ ସେମାନଙ୍କ ଭିତରେ ପରସ୍ପର ଭିତରେ ସମାଧାନ ପାଇଁ ଉଦ୍ୟମ ଚାଲିଛି ଏବଂ ସମାଧାନ ଆଡ଼କୁ ଯାଉଛି ମଧ୍ୟ।
କିନ୍ତୁ ଇଏ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ କ'ଣ କରିଛନ୍ତି ମୁଁ ଜାଣେନି, ସେ ଅଭିଯୋଗ ମୁଁ ଦେଖେନି। ତେଣୁ ସେ ଅଭିଯୋଗର ଏକ୍ଜାକ୍ଟଲି ସେ କ'ଣ ଚାହିଁଛନ୍ତି, କାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ କ'ଣ ସେ ରିଲିଫ୍ ଚାହୁଁଛନ୍ତି ହାଇକୋର୍ଟରୁ, ସେ କଥା ନ ଦେଖିଲା ପର୍ଯ୍ୟନ୍ତ ବା ନୋଟିସ୍ ନ ପାଇଲା ପର୍ଯ୍ୟନ୍ତ ସେ ସମ୍ପର୍କରେ କିଛି ମତାମତ ଦେବା ସମ୍ଭବ ନୁହେଁ।
ତେବେ ସାର୍, ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, କାରଣ ପ୍ରାୟ ଏଇ ଘଟଣାକୁ ଆଜିକି ଠିକ୍ ମାସେ ପୁରିଲା, ଘଟଣା ମାସେ ପୁରିଲା। ବାବୁ ଏବଂ ପ୍ରକୃତି ଘଟଣା ପରେ ମୁମ୍ବାଇ ଚାଲି ଯାଇଥିଲେ ନିଜ କ୍ୟାରିୟର ପାଇଁ, ହଠାତ୍ ଆସି ପହଞ୍ଚିଲେ ଏବଂ ଘଟଣାର କୋଇନ୍ସିଡେନ୍ସ ଦେଖନ୍ତୁ, 2 ଦିନ ତଳେ ଯେତେବେଳେ ବାବୁସାନଙ୍କର ଗୋଟେ ଭିଡ଼ିଓ ଆସିଲା, ଯେଉଁଥିରେ ସେ ସିଧାସଳଖ କହିଲେ ତାଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁର ତାଙ୍କ ପଛରେ ଠିଆ ହେବେ, ଅର୍ଥାତ୍ ତାଙ୍କୁ ଡିଫେଣ୍ଡ କରିବେ। ଆପଣ ଭାବୁଛନ୍ତି କି ବାବୁସାନଙ୍କର ଏଇ ଯେଉଁ ପ୍ରତିକ୍ରିୟା ଆସିଲା, ଏଥିରେ ଉତ୍କ୍ଷିପ୍ତ ହୋଇ ଯେଉଁ ଗୋଟେ ଆପୋଷ ସମାଧାନ କଥା ମନ୍ମଥ ମିଶ୍ର କହୁଥିଲେ, ତାକୁ ପଛରେ ପକାଇ ପ୍ରକୃତି ସିଧାସଳଖ ଡେଇଁ ପଡ଼ିଲେ ଯୁଦ୍ଧ କ୍ଷେତ୍ରକୁ?
ଦେଖନ୍ତୁ ଆଜ୍ଞା, କ'ଣ ପାଇଁ ସେ ଆସିଲେ ସିଧାସଳଖ କେସ୍ ଫାଇଲ୍ କଲେ, କ'ଣ ସେଥିପାଇଁ କେବଳ ସେ ହିଁ କହିପାରିବେ। କିନ୍ତୁ ବାବୁସାନ ଯାହା ଘଟିଥିଲା ସେଥିପାଇଁ ସେ ଅନୁତାପ କରିଛନ୍ତି, କ୍ଷମା ମାଗି ସାରିଛନ୍ତି କୋର୍ଟରୁ। ଆପଣଙ୍କର କୋର୍ଟ ମଧ୍ୟ ତାଙ୍କୁ କୋର୍ଟ ତ ଜାମିନ ଦେଇ ସାରିଛନ୍ତି ଏବଂ ସେ ପୋଲିସ ପାଖରେ ମଧ୍ୟ ଦସ୍ତଖତ, ପୋଲିସ ପାଖରେ ମଧ୍ୟ ଅଣ୍ଡରଟେକିଂ ଦେଇଛନ୍ତି ଏ ସମ୍ପର୍କରେ ସେ ଆଗକୁ ବଢ଼ିବେ ନାହିଁ। କିନ୍ତୁ ଇଏ ଏକ ଅଲଗା ଘଟଣା। ତାଙ୍କ ଏତଲା ଉପରେ ସିଏ ଯେଉଁ ଦେଇଛନ୍ତି, ପ୍ରକୃତି ମିଶ୍ର ଦେଇଛନ୍ତି, ତାଙ୍କ ଏତଲା ଉପରେ ତାଙ୍କର କାହିଁକି ସେ ଏତଲା ତାଙ୍କ ଗ୍ରହଣ କରାହେଲାନି, ତାପରେ କ'ଣ ସେ ପ୍ରତିକ୍ରିୟା ରଖିବେ ସେମାନେ କହିବେ। କିନ୍ତୁ ଯେପର୍ଯ୍ୟନ୍ତ ନୋଟିସ୍ ନ ଆସିଛି ଏଇ ଘଟଣାର, ଯଦି ସେ ପକ୍ଷ କରିଥାନ୍ତି ବାବୁସାନଙ୍କୁ, ଯଦି ସେ ପୋଲିସ ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ନେଲା ନାହିଁ ଖାଲି ଏତିକି କରିଥାନ୍ତି, ତାହେଲେ ସେ କଥା ହୁଏତ ବିଚାର କରିବା ହାଇକୋର୍ଟ କେତେ ଦୂର ତାହା ଗ୍ରହଣୀୟ ହେବ। ଯଦି ସେଥିରେ ବାବୁସାନଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରିଥାନ୍ତି ବା ବାବୁସାନଙ୍କ ପକ୍ଷ କରିଥାନ୍ତି, ଆଇନ ଅନୁସାରେ ତାଙ୍କୁ ନୋଟିସ୍ ହେବ। ନୋଟିସ୍ ହେଇସାରିଲା ପରେ, ସେ ନୋଟିସ୍ ପାଇସାରିଲା ପରେ ତାର ଜବାବ ରଖିବେ। ତେଣୁ ଏକ୍ଜାକ୍ଟଲି କ'ଣ ଅଭିଯୋଗ କରୁଛନ୍ତି ତାହା ନ ଜାଣିଲା ପର୍ଯ୍ୟନ୍ତ ଏ ସମ୍ପର୍କରେ କହିବା ସମ୍ଭବ ନୁହେଁ।
ତେବେ ସାର୍, ଆମ କଥା ଯାହା ସୂଚନା ଅଛି, ସେ ବାବୁସାନଙ୍କୁ ପକ୍ଷଭୁକ୍ତ କରିନାହାନ୍ତି, ପୋଲିସ ଡିଜି, ଗୃହ ସଚିବ, ଯେଉଁ ଥାନା ଆଇଆଇସି ଏବଂ କମିଶନର ଏମାନଙ୍କୁ ପକ୍ଷଭୁକ୍ତ କରିଛନ୍ତି ଏବଂ ସିଧାସଳଖ କରିଛନ୍ତି ଯେ ପୋଲିସ ଇନାକ୍ସନ ବିରୁଦ୍ଧରେ କରିଛନ୍ତି, ସିଆର୍ଏଲ୍ ଏମ୍ପି ଜରିଆରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବାବୁସାନ କିମ୍ବା ତାଙ୍କ ଅନ୍ୟ କାହା ବିରୁଦ୍ଧରେ ସେ ଅଭିଯୋଗ କରିନାହାନ୍ତି, ସେ ପୋଲିସର ଅପାରଗତା ବା ପୋଲିସର ତଦନ୍ତର ଶିଥିଳତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ପୋଲିସର ଅପାରଗତା, ପୋଲିସ ପାଖରେ ସେ ପୋଲିସ ନିକଟରେ ଏଫଆଇଆର୍ ଦେଇଛନ୍ତି। ଜଣେ ଏଫଆଇଆର୍ ନ ଦେଇପାରିବ, ତା ପାଇଁ ବିଭିନ୍ନ ବିକଳ୍ପ ଅଛି। ସିଧାସଳଖ କୋର୍ଟରେ କେସ୍ କରିପାରିବ ବା ପୋଲିସର ଇନାକ୍ସନ୍ ଅଫ୍ ପୋଲିସ ମଧ୍ୟ ହାଇକୋର୍ଟରେ କରିପାରିବ। ସମସ୍ତଙ୍କର ଅଧିକାର ଅଛି, ସେ ଫାଇଲ୍ କରିଛନ୍ତି। ତେଣୁ ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟ ଯାହା ରାୟ ଦେବ ତାକୁ ଅପେକ୍ଷା କରନ୍ତୁ।
ଦେଖନ୍ତୁ, ଯାହା ଶୁଣୁଥିଲେ, ଯାହା ବାବୁସାନଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯଦି ତାଙ୍କୁ ସ୍ପଷ୍ଟ ହୋଇନାହିଁ ଯେ ପ୍ରକୃତରେ ନୋଟିସ୍ ସେ ପାଇନାହାନ୍ତି ବା ତାଙ୍କୁ କ'ଣ ମାମଲା ଦାୟର କରିଛନ୍ତି ପ୍ରକୃତି ମିଶ୍ର, ସେ ନେଇ କିଛି ସ୍ପଷ୍ଟତା ନାହିଁ। ତେଣୁ ସେ ବିଷୟରେ ବିଶେଷ କିଛି ପ୍ରତିକ୍ରିୟା
ଠିକ୍ ଅଛି, ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ଓ ଆଲୋଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଧରଣୀଧର ନାୟକଙ୍କ ସହିତ ଆଲୋଚନା କରୁଥିଲେ, ଯିଏକି ବାବୁସାନଙ୍କର ଓକିଲ, ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଗୌତମ, ବହୁତ ବହୁତ ଧନ୍ୟବାଦ ସୂଚନା ଓ ଆଲୋଚନା ପାଇଁ।